ଘରେ ରଖିଛନ୍ତି କି ତାଜମହଲର ମୂର୍ତ୍ତି? ତାହେଲେ ଜାଣି ରଖନ୍ତୁ ଏହାର କ'ଣ ହେବ ପରିଣାମ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣଙ୍କୁ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଘରକୁ ସୁନ୍ଦର ଓ ଆକର୍ଷଣ କରିବା ପାଇଁ ଆମେ ଅନେକ ସମୟରେ ଭିନ୍ନ ଭିନ୍ନ ଜିନିଷ ମାଧ୍ୟମରେ ଘରକୁ ସଜାଇଥାଉ। କିନ୍ତୁ ବେଳେବେଳେ ଘରକୁ ସାଜସଜ୍ଜା କରିବା ପାଇଁ ଆମେ ଏଭଳି କିଛି ବସ୍ତୁକୁ ବ୍ୟବହାର କରିଥାଉ, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ବୋଲି କୁହାଯାଏ। ଏହିସବୁ ଜିନିଷ ରଖିବା ଦ୍ୱାରା ଘର ତ ସୁନ୍ଦର ଦେଖାଯାଏ, କିନ୍ତୁ ବାସ୍ତୁ ଦୋଷ ହୋଇଥାଏ। ଏହା ସହିତ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହାଫଳରେ ଘରେ ସର୍ବଦା ସମସ୍ୟା ଓ ଅଶାନ୍ତି ଲାଗିକି ରହିଥାଏ। ଅନେକ ସମୟରେ ଆପଣମାନେ ଘରର ସୁନ୍ଦରତା ପାଇଁ ତାଜମହଲର ମୂର୍ତ୍ତି ଘରେ ସଜାଇଥାନ୍ତି। ଏହା ସହିତ ତାଜମହଲକୁ ପ୍ରେମର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ତେବେ ଆପଣମାନେ ଜାଣିଛନ୍ତି କି ଘରେ ତାଜମହଲ ରଖିବା ଦ୍ୱାରା କ'ଣ ହୋଇଥାଏ? ବର୍ତ୍ତମାନ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରେ ତାଜମହଲ ରଖିଲେ କ'ଣ ଶୁଭ ଆଉ ଅଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଘରେ ତାଜମହଲ ରଖିବା ଅଶୁଭ ହୋଇଥାଏ। ତାଜମହଲକୁ ପ୍ରେମର ପ୍ରତୀକ କୁହାଯାଏ। କିନ୍ତୁ ଶାହଜାହାଁ ତାଜମହଲ ସେତେବେଳେ ତିଆରି କରିଥିଲେ, ଯେତେବେଳେ ମମତାଜଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ଶାହଜାହାଁ ତାଜମହଲରେ ତାଙ୍କ ପତ୍ନୀଙ୍କର ସମାଧି ମଧ୍ୟ ତିଆରି କରିଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ଘରେ ସମାଧିର ଫଟୋ ରଖିଲେ ଏହା ଅଶୁଭ ହୋଇଥାଏ। ତେଣୁ ଘରେ ତାଜମହଲର ଫଟୋ କିମ୍ବା ମୂର୍ତ୍ତି ଆଦୌ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ତାଜମହଲକୁ ଅଶୁଭ କୁହାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ତାଜମହଲକୁ ଅଶୁଭ ବୋଲି କୁହାଯାଏ, କାରଣ ଏହା ହେଉଛି ଦୁଃଖ, ମୃତ୍ୟୁ ଏବଂ ଯନ୍ତ୍ରଣାର ପ୍ରତୀକ। ତେଣୁ ଏପରି ଜିନିଷ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଦ୍ୱାରା ଘରେ କଳି, ଝଗଡ଼ା ଓ ଅଶାନ୍ତି ସୃଷ୍ଟି ହୋଇଥାଏ। ଏହା ସହିତ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ସର୍ବଦା ସମସ୍ୟା ଦେଖାଦେବା ସହିତ ବାସ୍ତୁ ଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଏହାର ଫଟୋ କିମ୍ବା ମୂର୍ତ୍ତିକୁ ଜମା ବି ଘରେ ରଖନ୍ତୁ ନାହିଁ। ଗିଫ୍ଟ ଦିଅନ୍ତୁ ନାହିଁ କାହାକୁ କେବେ ବି ତାଜମହଲ। ଆଜ୍ଞା ହଁ, ତାଜମହଲ ହେଉଛି ଏକ ଶ୍ମଶାନ। ବାସ୍ତୁଶାସ୍ତ୍ର ଅନୁସାରେ ଶ୍ମଶାନ ପରି ଜିନିଷକୁ କେବେ ବି ଗିଫ୍ଟରେ ଦିଆଯାଇ ନଥାଏ କିମ୍ବା ନିଆ ବି ଯାଇନଥାଏ। ତେଣୁ କାହାକୁ ଗିଫ୍ଟରେ ତାଜମହଲ ଦିଅନ୍ତୁ ନାହିଁ। ତେବେ ଆପଣଙ୍କୁ ଗିଫ୍ଟରେ ଯଦି ତାଜମହଲର ଫଟୋ କିମ୍ବା କିଛି ମୂର୍ତ୍ତି ମିଳୁଛି, ତାହେଲେ ତାକୁ ଘରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ତାଜମହଲକୁ ଘରେ ରଖୁଛନ୍ତି କିମ୍ବା କାହାକୁ ଗିଫ୍ଟ ଦେଉଛନ୍ତି କିମ୍ବା କାହାଠୁ ଗିଫ୍ଟ ଆକାରରେ ତାଜମହଲ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହିସବୁ ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣମାନେ ଜାଣିଶୁଣି ବିପଦକୁ ଡାକି ଆଣିବେ। ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।